ବର୍ତ୍ତମାନର ବଡ଼ ଖବର, ଏନ୍ଏଚ୍ଏଆଇ 149 ନମ୍ବର ଜାତୀୟ ରାଜପଥ ପରାମହଂସପୂର ଛକଠାରେ ରାସ୍ତା ରୋକ। ଏନ୍ଏଚ୍ଏଆଇର ମନମୁଖୀ ଯୋଗୁଁ ରାସ୍ତାରେ ପଡ଼ି ବହୁ ଧନଜୀବନ ହାନି ହେଉଛି। ଏନ୍ଏଚ୍ଏଆଇକୁ ଜଣାଇଲେ ମଧ୍ୟ ଶୁଣୁନାହାନ୍ତି। ଏଣୁ ବାଧ୍ୟ ହୋଇ ଗ୍ରାମବାସୀ ଏବଂ ମାର୍କେଟ କମିଟି ରାସ୍ତାରୋକର ଆଶ୍ରୟ ନେଇଥିଲେ। ପୁଣି ଥରେ କହି ରଖୁଛୁ, ଏନ୍ଏଚ୍ଏଆଇ 149 ନମ୍ବର ଜାତୀୟ ରାଜପଥ ପରାମହଂସପୂର ଛକଠାରେ ରାସ୍ତାରୋକ। ଏନ୍ଏଚ୍ଏଆଇର ମନମୁଖୀ ଯୋଗୁଁ ରାସ୍ତାରେ ପଡ଼ି ବହୁ ଧନଜୀବନ ହାନି ହେଉଛି। ଏନ୍ଏଚ୍ଏଆଇକୁ ଜଣାଇଲେ ମଧ୍ୟ ଶୁଣୁନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଏବଂ ମାର୍କେଟ କମିଟି ରାସ୍ତାରୋକର ଆଶ୍ରୟ ନେଇଛନ୍ତି।
ଯେତିକି ବିଜେପି ସରକାର, ସେତିକି ଅନ୍ୟ ବାଟ ଖରାପ ହଉଛି। ବିଭୂତି ଭାଇ, କୋଉଠି ବସିଛ? ପାଲଡ଼ାକୁ ବାଟ ଦେଖିନ କି? ପିତୃ ଛକ ପାଲଡ଼ା ବାଟ। ମୁଁ ଦିଥର ହଁ ପର ମୁଁ ନିଜେ ପଡ଼ିଛି ପ୍ରାର୍ଥୀ ହେଇକିନି। ଏଠି ସେ ଆମ ପାଳା ପଡ଼ିଥିଲି ଅନୁଗୁଳ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ ପରଶୁର ପଡ଼ିଥିଲି। ଆଉ ରୁଦ୍ରପାଣି ତ ଫୋନ ଉଠାଉନାହାନ୍ତି। ଶୁଣୁଥାନ୍ତୁ ମୋ କଥା। ତାଙ୍କ ଜୀବନରେ ଆଉ ସିଟ୍ ପାଇବେନି ରୁଦ୍ରପାଣି ଭାଇ। ତାଙ୍କୁ ଏତେ ହାତ ଟେକିଥିଲୁ ଆମେ ଯେ ଆଉ କଣ ଅଧିକ କହିବି? ଏତିକିଟା ଭାଇ ଭଉଣୀ ଭଲରେ ଚାଲେ, ଗାଡ଼ିକି ସୁରକ୍ଷାରେ ବାଟ ନିରାପଦ ହଉ।
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।